ଭଦ୍ରକ ଜିଲ୍ଲା ଚାନ୍ଦବାଲି କୋର୍ଟର ବାଲିଗାଁରେ ନିର୍ମାଣ କରାଯାଇଥିବା ନୂତନ ଗୃହକୁ ଉଦ୍ଘାଟନ କରିଛନ୍ତି ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଡକ୍ଟର ଏସ ମୂରଲୀଧର। ଏହି ଉଦ୍ଘାଟନ ଉତ୍ସବରେ ବିଚାରପତି ଜନସାଧାରଣ ତ୍ୱରିତ ନ୍ୟାୟ ପାଇବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିପାଇଁ ନ୍ୟାୟିକ ବ୍ୟବସ୍ଥା ସହିତ ଜଡ଼ିତ ପ୍ରତିଟି ବ୍ୟକ୍ତିବିଶେଷ ଯତ୍ନବାନ ହେବା ସହିତ ଇ ବ୍ୟବସ୍ଥା ଆପଣାଇବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ଚାନ୍ଦବାଲି କୋର୍ଟ ବିଚାରପତି, ଭଦ୍ରକ ଜିଲ୍ଲାପାଳ, ଏସ୍ପି, ଆଇନଜୀବୀ ଓ ଜନସାଧାରଣ ଉପସ୍ଥିତ ଥିଲେ।
ଚାନ୍ଦବାଲିରେ ଅଛି CJJD cum JMFC court ଏବଂ ସେଇ କୋର୍ଟର ନ୍ୟୁ ବିଲ୍ଡିଂ ଆଜି ଚାନ୍ଦବାଲିଠାରେ ଆମର ମାନ୍ୟବର ହାଇକୋର୍ଟର ମୁଖ୍ୟ ବିଚାରପତି ତାକୁ ଉଦ୍ଘାଟନ କଲେ ଏବଂ ଏଥିରେ ବିଚାରପତିମାନେ ଯୋଗ ଦେଇଥିଲେ। ଚାନ୍ଦବାଲି ବାର ଆସୋସିଏସନର ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ଅନ୍ୟ ବିଚାରପତିମାନେ ଯୋଗ ଦେଇଥିଲେ ଏବଂ ଏ ଅଞ୍ଚଳ ଜନସାଧାରଣ, ମିଡ଼ିଆ ବନ୍ଧୁମାନେ ଯୋଗ ଦେଇଥିଲେ ଏବଂ ତ୍ୱରିତ ନ୍ୟାୟ କ୍ଷେତ୍ରରେ ଏହା କାର୍ଯ୍ୟ କରିବ ଏବଂ ବିଚାରପତି ଆମମାନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ସବୁ ଓକିଲ ବନ୍ଧୁମାନେ ତ୍ୱରିତ ନ୍ୟାୟ ପ୍ରଦାନ କ୍ଷେତ୍ରରେ କାର୍ଯ୍ୟ କରନ୍ତୁ ଏବଂ ଶୀଘ୍ର କିପରି ଲୋକମାନେ ନ୍ୟାୟ ପାଇପାରିବେ ସେ ଦିଗରେ ପଦକ୍ଷେପ ନିଅନ୍ତୁ।
କିଏ କିଏ ଥିଲେ ଉପସ୍ଥିତ? ଜଷ୍ଟିସ୍ ମାନେ କିଏ ଥିଲେ ସବୁ?
ଏଥିରେ ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ ମୂରଲୀଧର ଏବଂ ଭଦ୍ରକର ବିଚାରପତି ଏବଂ ହାଇକୋର୍ଟର ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏବଂ ଅନ୍ୟ ବିଚାରପତିମାନେ ଉପସ୍ଥିତ ଥିଲେ ଏବଂ ଆମ ଚାନ୍ଦବାଲି କୋର୍ଟର CJJD cum JMFC Prabhati Rana ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଅନ୍ୟ ବନ୍ଧୁମାନେ ମଧ୍ୟ, ଆଇନଜୀବୀ ବନ୍ଧୁମାନେ ମଧ୍ୟ ଉପସ୍ଥିତ ଥିଲେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।